ବୌଦ୍ଧ ସହରର ବ୍ରିଜ୍ ଛକ ନିକଟରେ ଥିବା ସରସ୍ୱତୀ ପେଟ୍ରୋଲ ପମ୍ପରେ ବଡ଼ ଧରଣର ଠକେଇ। ପମ୍ପ କର୍ମଚାରୀ ଟଙ୍କା ନେଇ ତେଲ ଦେଇନଥିବା ସିଏସ୍ଓଙ୍କ ନିକଟରେ ଅଭିଯୋଗ ହୋଇଛି। ଏପରିକି ବିଲ୍ ମାଗିବାରୁ ପୁରୁଣା ବିଲ୍ ଦେଇ ଲୋକଙ୍କୁ ଭଣ୍ଡେଇଛି ଉକ୍ତ ପେଟ୍ରୋଲ ପମ୍ପ। ତେବେ ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ବଢ଼ିଗାଁ ଗାଁର ସୁବ୍ରତ ପଣ୍ଡା ନିଜ କାରରେ ତେଲ ପକାଇବା ପାଇଁ ପମ୍ପକୁ ଯାଇଥିଲେ। 500 ଟଙ୍କା ପେଟ୍ରୋଲ ଭର୍ତ୍ତି କରିଥିଲେ। ଗାଡ଼ିର ମାଇଲେଜ ନ ଦେଖାଇବାରୁ ଗାଡ଼ି ମାଲିକଙ୍କର ସନ୍ଦେହ ହୋଇଥିଲା, ଆଉ ସେ ସଙ୍ଗେ ସଙ୍ଗେ ଯାଇ ଘଟଣା ସମ୍ପର୍କରେ ପମ୍ପ ମ୍ୟାନେଜରକୁ ଜଣାଇଥିଲେ। ହେଲେ ଗାଡ଼ିରେ ତେଲ ପଡ଼ିଛି, ଆମେ କୌଣସି ଠକେଇ କରିନାହୁଁ ବୋଲି ଓଲଟା କହିଥିଲେ କର୍ମଚାରୀ। ପରେ ଗାଡ଼ି ମାଲିକ ବିଲ୍ ମାଗିଥିଲେ, କିନ୍ତୁ ବିଲ୍ ମଧ୍ୟ ଦେବାରେ ଠକେଇ କରିଥିଲା ପମ୍ପ କର୍ମଚାରୀ। କାରଣ ଯୁବକ ଜଣକ ଦିନ 8ଟାରେ ପହଞ୍ଚି ତେଲ ପକାଇଥିଲେ, କିନ୍ତୁ ଯୁବକ ବିଲ୍ ମାଗିବାରୁ ତାଙ୍କୁ 6ଟା 54 ମିନିଟ୍ ସମୟର ବିଲ୍ ଦିଆଯାଇଥିଲା। ତେବେ ଗାଡ଼ି ମାଲିକ ଜଣକ ଏଭଳି କାହିଁକି ବିଲ୍ ଦିଆଗଲା ବୋଲି ପ୍ରଶ୍ନ କରିବାରୁ ଏହା ଠିକ୍ ଅଛି ବୋଲି କହି ମାଲିକଙ୍କ କଥା ଶୁଣିନଥିଲେ ପମ୍ପ କର୍ମଚାରୀ। ଫଳରେ ନିରାଶ ହୋଇ ଯୁବକ ଜଣକ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଏପଟେ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ତ୍ରିନାଥ ହାଁସଦାଙ୍କୁ ପଚାରିବାରୁ ଏହା ତଦନ୍ତ ପାଇଁ ସେଲ୍ସ ଅଫିସରଙ୍କୁ ଜଣାଇଛୁ ବୋଲି କହି ଦୁଇ ହାତ ଟେକି ଦେଇଥିଲେ। ତେବେ ପେଟ୍ରୋଲ ପମ୍ପ ଭଳି ସ୍ଥାନରେ ଟାଙ୍କି ମାଲିକ ଲୋକଙ୍କୁ ଠକିବା କେତେଦୂର ଠିକ୍, ତାହା ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ଏପଟେ ଘଟଣାକୁ ନେଇ କ'ଣ କହୁଛନ୍ତି ଅଭିଯୋଗକାରୀ, ଶୁଣନ୍ତୁ।
13/5/2025ରେ ସରସ୍ୱତୀ ଫିଲିଂ ଷ୍ଟେସନରେ ମୁଁ 500 ଟଙ୍କା ତେଲ ପକାଇଥିଲି, କିନ୍ତୁ ତେଲ ମୋ ଗାଡ଼ିରେ ପଡ଼ିନାହିଁ। ତେଲ ପଡ଼ିନାହିଁ। ମୁଁ ସେଇଟା ତାଙ୍କର ମ୍ୟାନେଜରକୁ କଥା ହେଲି। ସେ ମ୍ୟାନେଜର କହିଲେ, ନାଇଁ, ଆମେ ଆପଣଙ୍କ ଗାଡ଼ିରେ ତେଲ ପକାଇଛୁ। ତେଲ ପଡ଼ିନାହିଁ ମୁଁ ଜାଣିଲା ପରେ ତାକୁ ମୋର ଗାଡ଼ିର ରେଞ୍ଜ ବି ଦେଖାଇଲା ନାହିଁ, ଯାହାଫଳରେ କି ମୋତେ ଡାଉଟ୍ ହେଲା। ମୁଁ ଆସିଛି ଆଜି ସିଏସ୍ଓଙ୍କ ପାଖକୁ ତାର ବିଷୟରେ କମ୍ପ୍ଲେନ୍ ଦେବା ପାଇଁ। ସିଏସ୍ଓ ସାର୍ କହିଛନ୍ତି ତ ଏହା ତଦନ୍ତ କରିକି ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇବୁ କହୁଛନ୍ତି।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।